Friends, welcome to my YouTube channel. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 7.2 ବିଷୟରେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ଦେଇଛି ପିଲାମାନେ, ଏଇ ଚିତ୍ରରେ ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ କହିଛି। ପିଲାମାନେ, ଏଇଟା ହେଉଛି ଆମର ଗୋଟେ ବହିସ୍ଥ କୋଣ, ଏଇଟା ହେଉଛି ଗୋଟେ ବହିସ୍ଥ କୋଣ। ଚିତ୍ରକୁ ଦେଖ ପିଲାମାନେ, ଏଇଟା ବି ଗୋଟିଏ ବହିସ୍ଥ କୋଣ ହେବ। ଏଗୁଡ଼ିକର ନାଁ ଦେଇଦେବା। ଏଇଟା ହେଉଛି XAB ଦେଇଦେବା, ଏଙ୍ଗେଲ XAB। ଏଇଟା ହେଉଛି YBZ, angle YBZ ଏବଂ ଏଇଟା ହେଉଛି YAC, angle YAC। ଏହି ଚିତ୍ରର ବହିସ୍ଥ କୋଣ। ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 2 ନମ୍ବର, ଗୋଟିଏ ତ୍ରିଭୁଜର ମୋଟ କେତେ ଗୋଟି ବହିସ୍ଥ କୋଣ ଅଙ୍କନ କରାଯାଇପାରିବ? ଗୋଟିଏ ତ୍ରିଭୁଜର, ଦେଖ ପିଲାମାନେ, ମୁଁ ଏଇଠି ବୁଝେଇ ଦେଉଛି। ଏଇଟା ହେଉଛି ଗୋଟିଏ ତ୍ରିଭୁଜ। ଏହି ତ୍ରିଭୁଜର ଏଇଟା ଗୋଟେ ବହିସ୍ଥ କୋଣ ହେଇପାରିବ, ଏଇଟା ବି ଗୋଟେ ବହିସ୍ଥ କୋଣ ହେଇପାରିବ, ଦୁଇଟି। ଏଇଟା ଗୋଟେ ବହିସ୍ଥ କୋଣ ହେଇପାରିବ, ଏଇଟା ବି ଗୋଟିଏ ବହିସ୍ଥ କୋଣ ହେଇପାରିବ, ଚାରୋଟି ହେଲା। ଏଇଟା ଗୋଟେ ବହିସ୍ଥ କୋଣ ହେଇପାରିବ, ଏଇଟା ଗୋଟେ ବହିସ୍ଥ କୋଣ ହେଇପାରିବ। ହେଲେ ଗୋଟିଏ ତ୍ରିଭୁଜରେ ମୋଟ 6ଟି ବହିସ୍ଥ କୋଣ ଅଙ୍କନ ସମ୍ଭବ। 3 ନମ୍ବର ଦେଇଛି, ଚିତ୍ର ଗୁଡ଼ିକ ଦେଇଛି, ବହିସ୍ଥ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ଏ ଦେଇଦେଇଛି 52 ଡିଗ୍ରୀ, ବି ଦେଇଦେଇଛି 58 ଡିଗ୍ରୀ। ଆମର ସୂତ୍ର ଅଛି ପିଲାମାନେ, ଗୋଟିଏ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ହେଲେ ଏହି କୋଣର ପରିମାଣ ଆର ଅନ୍ତଃସ୍ଥ ଏଇ ଦୁଇଟି କୋଣର ସମଷ୍ଟି ସଙ୍ଗେ ସମାନ ହେବ। ଏଇଠି ମୁଁ ଲେଖିଦେଉଛି, ଏଇଟା ହେଉଛି P, angle ACP is equal to angle CAB plus angle ABC। ହେଲେ CAB ହେଉଛି 52, ଏଠି ମୁଁ 52 ଲେଖିଦେଉଛି, ପ୍ଲସ୍ ଏଇଟା ହେଉଛି 58 ଡିଗ୍ରୀ। ହେଲେ 8 2 10, 0 ରଖିନେଲା 1, 5 5 10 1 11, 110 degree. Therefore angle ACP is equal to 110 degree. ବୁଝିଲା ପିଲାମାନେ? ଆଉ ଗୋଟିଏ ଚିତ୍ର ଦେଇଛି, DEF, ଏଇଟା ଦେଇଛି Q, ଏଇଟା ଦେଇଛି 88 ଡିଗ୍ରୀ, ଇ କୋଣ ଦେଇଛି 64 ଡିଗ୍ରୀ F। ଆମେ ଲେଖିବୁ angle EFQ is equal to, EFQ is equal to angle FDE plus angle DEF। FDE ହେଉଛି 88 ଡିଗ୍ରୀ ପ୍ଲସ୍ DEF ହେଉଛି 64 ଡିଗ୍ରୀ। ହେଲେ 8 4 12, 2 ରଖି ନେଲା 1, 6 1 7, 8 7 15, ଏଇଟା ଆସିଲା 152 ଡିଗ୍ରୀ। ବୁଝିଲା ପିଲାମାନେ? ନେକ୍ସଟ ଗୋଟେ ଚିତ୍ର ଦେଇଛି। ଯାହାର ନାଁ ଦେଇଛି EFG, ଏଇଟା ଦେଇଛି R। ହେଲେ F ଦେଇଦେଇଛି 106 ଡିଗ୍ରୀ, G ଦେଇଦେଇଛି 35 ଡିଗ୍ରୀ। ଆମେ ଆଣିବା angle FER is equal to angle EFG plus angle FGE। ବୁଝିଲା ପିଲାମାନେ? ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ ଯେହେତୁ, ଆମେ ନାଁ ଗୁଡ଼ିକ ଲେଖିଦେଲେ। EFG ହେଉଛି 106 ଡିଗ୍ରୀ ପ୍ଲସ୍ EFGE ହେଉଛି 35 ଡିଗ୍ରୀ। ଏଟାକୁ ମିଶାଇଦେବା, 6 5 11, 1 ରଖିନେଲା 1, 3 1 4, ଏଟା ଆସିଲା 141 ଡିଗ୍ରୀ। ଆଉ ଗୋଟେ ଚିତ୍ର। ଚିତ୍ର କରିକି ହିଁ କରିଲେ ବୁଝା ପଡ଼ିବ ପିଲାମାନେ। ଯାହା ନାଁ ଦେଇଛି HL, ଏଇଟା ଦେଇଛି KS। H ଦେଇଦେଇଛି 92 ଡିଗ୍ରୀ, ଏଇଟା 46 ଡିଗ୍ରୀ। ଏଇଠି ଆମେ ଆଣିବା angle SKL is equal to angle KHL plus angle HLK। ବୁଝିଲା ପିଲାମାନେ? ହେଲେ KHL ହେଉଛି ଏଇଟା 92 degree plus HLK ହେଉଛି 46 ଡିଗ୍ରୀ। ହେଲେ 6 2 8, 9 4 13, 138 degree. Therefore angle SKL is equal to 138 degree. ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, ଏହି ତ୍ରିଭୁଜ ଦେଖ। ଏହି ତ୍ରିଭୁଜରେ ଆମେ ଲେଖିପାରିବା angle TLM is equal to angle MNL plus angle MNL plus LMN। MNL ହେଉଛି 36 ଡିଗ୍ରୀ ପ୍ଲସ୍ 40 ଡିଗ୍ରୀ। ଏଇଟା 6କୁ 6, 4 3, ଏଇଟା ଆସିଲା 76 ଡିଗ୍ରୀ। ଆଉ ଗୋଟେ ଦେଇଛି, ଏଇ ତ୍ରିଭୁଜ XYZ ତ୍ରିଭୁଜରେ angle VXZ is equal to VXZ is equal to angle XYZ plus angle YZX। ହେଲେ XYZ ଦେଇଛି 64 ଡିଗ୍ରୀ ପ୍ଲସ୍ 36 ଡିଗ୍ରୀ। ହେଲେ 6 4 10, 0 ନେଲା 1, 6 4 10, 100 ଡିଗ୍ରୀ ଆସିଲା ଆନ୍ସର୍। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଗୋଟିଏ ଚିତ୍ର ଦେଇଦେଇଛି, ଯାହାର ବହି ନାଁ ଦେଇଦେଇଛି ABC, ଏଇଟା ଦେଉଛି ପି। ବହିସ୍ଥ କୋଣର ପରିମାଣ ଦେଇଦେଇଛି 112 ଡିଗ୍ରୀ, ଗୋଟିଏ ଅନ୍ତଃସ୍ଥ କୋଣର ପରିମାଣ ଦେଇଛି 75 ଡିଗ୍ରୀ, ଆଉ ଗୋଟେର ଦେଇଦେଇଛି ଏକ୍ସ ଡିଗ୍ରୀ। ଲେଖିଦେବା, ଦତ୍ତ ଅଛି, ଯାହା ଆମକୁ ଦେଇଛି ସେଇଟା ହେଉଛି ତ୍ରିଭୁଜ ABCରେ angle ABC is equal to 75 degree, angle PAC is equal to 112 degree. Therefore ଆମେ ଜାଣିଛୁ ଯେ ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ସଙ୍ଗେ ସମାନ। ଏହି ସୂତ୍ର ହିଁ ପ୍ରୟୋଗ କରି ଏ ଅନୁଶୀଳନୀ ପୁରା କରାଯାଇଛି। ସମଷ୍ଟି ସଙ୍ଗେ ସମାନ, ଏହି ସୂତ୍ରଟାକୁ ମନେ ରଖ ପିଲାମାନେ। ଲେଖିପାରିବା angle PAC is equal to angle ABC plus angle ACB। ହେଲେ PAC is equal to 112 degree is equal to ABC ହେଉଛି 75 ଡିଗ୍ରୀ ପ୍ଲସ୍ ACB ହେଉଛି ଏକ୍ସ ଡିଗ୍ରୀ। ହେଲେ X degree is equal to 112 minus 75। ଏଇଠି 112ରୁ 75କୁ ମାଇନସ୍ କର, 12ରୁ 5 ଗଲେ ଆସିଲା 7, 10ରୁ 7 ଗଲେ 3, ଆସିଲା 37 degree. X degree is equal to 37 degree ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 5 ନମ୍ବର, ତ୍ରିଭୁଜ ABCରେ, ତ୍ରିଭୁଜ ABCରେ ଏଙ୍ଗେଲ ସିର, ଏଙ୍ଗେଲ ବିର ପରିମାଣ ଏଙ୍ଗେଲ ସିର ପରିମାଣର 2 ଗୁଣ ଦେଇଛି। ମନେକର ଆମେ ନେଇଯିବା, ମନେକର angle ACB is equal to x degree ନେଇଯିବା। ହେଲେ angle ABC is equal to 2x degree ହେଇଯିବ ପ୍ରଶ୍ନାନୁସାରେ, ପ୍ରଶ୍ନରେ ଆମର ଦେଇଛି। ହେଲେ ତାର ବହିସ୍ଥ କୋଣର ପରିମାଣ ଦେଇଦେଇଛି 114 ଡିଗ୍ରୀ, ଏଇଟା ଦେଇଦେଇଛି 114 ଡିଗ୍ରୀ। ଆମେ ଲେଖିପାରିବା x plus 2x is equal to 114 degree. ହେଲେ 3x is equal to 114 degree, x is equal to 114 by 3, 3 ତିରିକି 9, 3 ଅଶନା 24, ଏକ୍ସ is equal to ଆମର 38 ଡିଗ୍ରୀ ଆସିଲା। Therefore Angle ACB is equal to 38 degree, angle ABC is equal to 2x ଦେଇଛି, ହେଲେ 2 ଇଣ୍ଟୁ 38 ଡିଗ୍ରୀ, 2 ଅଷ୍ଟା 16, 6 ରଖିନେଲା 1, 3 2 3 6, 1, 76 ଡିଗ୍ରୀ ଆସିଲା। ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ ABCରେ AC is equal to BC। ହେଲେ ଏଇଟା ହେଉଛି ଗୋଟିଏ ତ୍ରିଭୁଜ, ଯାହାର ନାଁ ଦେଇଦେଉଛି ପିଲାମାନେ ମୁଁ ABC। R AC is equal to BC ହେଲେ ବହିସ୍ଥ କୋଣ ଦେଇଦେଇଛି ଏଙ୍ଗେଲ ACP, ACP ଏଇ କୋଣଟା ବହିସ୍ଥ କୋଣ, ବହିସ୍ଥ କୋଣ ଦେଇଦେଇଛି 160 ଡିଗ୍ରୀ। ହେଲେ ବି ଆଉ ଏର ମୂଲ୍ୟ ନିରୂପଣ କର କହିଛି। ଆମେ ଏଇଠି ଲେଖିପାରିବା, ମନେକର angle B is equal to X, ମନେକର angle B is equal to X degree, angle A ମଧ୍ୟ, ଯେହେତୁ angle A is equal to angle B ହେବ, ଏସିର ସମ୍ମୁଖୀନ କୋଣ ହେଉଛି ଏଙ୍ଗେଲ ବି, ବିସିର ସମ୍ମୁଖୀନ କୋଣ ହେଉଛି ଏଙ୍ଗେଲ ଏ। ହେଲେ angle A is equal to angle B, angle B ଯଦି ଆମେ ଏକ୍ସ ଡିଗ୍ରୀ ନେଲେ, ଏ ବି ଏକ୍ସ ଡିଗ୍ରୀ ହେଇଯିବ। ଏ ଲେଖିପାରିବା angle ACP is equal to angle B plus angle A। Angle ACP ଦେଇଦେଇଛି 160 degree is equal to X degree plus X degree, ହେଲେ 2x degree is equal to 160। X degree is equal to କେତେ ହେବ ପିଲାମାନେ? 160 ବାଇ 2 ହେବ, 2 ଅଷ୍ଟା 16, 2 0 0, ଏକ୍ସ ଡିଗ୍ରୀ ଆସିଲା 80 degree. Therefore angle A is equal to angle B is equal to 80 degree. ଆଶା କରୁଛି ପିଲାମାନେ ଅନୁଶୀଳନୀଟି ବହୁତ ଭଲ ଭାବରେ ବୁଝିଥିବ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ନୂଆ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।